ଜୟ ଜଗନ୍ନାଥ। ଉପାସନାର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ରାମ ନେବି ସତ, କିନ୍ତୁ ଗୋଟେ ସର୍ତ୍ତରେ। କି ସର୍ତ୍ତ? ମୁଁ ଯେତେ ଦିନ ଏଠି ରହିବି ତମେ ପୁରା ଗାଁ ସହିତ ପରିଚୟ କରାଇବ। ହେଲା ବାବା, କରିବି, ସବୁ କରିବି। ଏଥର ଭିତରକୁ ତ ଆସ। ଛାଡ଼ ମୋ ଆଖି ଛାଡ଼। ମୁଁ ଜାଣିଛି ଆଲୋକ, ତୁ ହିଁ ହେଇଥିବୁ। ତୋ ଛଡ଼ା ଏ କାମ କାହାର ବି ହେଇନଥିବ, ମୁଁ ଜାଣେ। ଆରେ ଉପାସନା, କ'ଣ ପାଇଁ ଏମିତି ରାଗୁଛୁ? ରାଗିବିନି? ଜାଣିଛୁ ଯେ ଯାଇଛୁ, ଖବର ନାହିଁ କି ଚିଠି ନାହିଁ। ତୁ ଜାଣିଛୁ ମୁଁ ଏଠି ତୋ ପାଇଁ କେତେ ବ୍ୟସ୍ତ ହେଉଛି? ମୁଁ ଜାଣେ। ଏ ଦୁନିଆରେ ତୋ ଛଡ଼ା ମୋର ଆଉ କିଏ ଅଛି ଯେ ମୋ ପାଇଁ ବ୍ୟସ୍ତ ହେବ? ନା ନା, ମୁଁ ତୋ ସହ ଜମାରୁ ବି କଥା ହେବିନି, ଯା। ହଉ ହେଲା, କାନ ଧରୁଛି, ଏଇ ଦେଖ ଭୁଲ ମାଗୁଛି। ମୋର ଏମିତି ଆଉ ଭୁଲ ଆଉ କେବେ ହେବନି। ଭଲ କଲୁ ଶୀଘ୍ର ଚାଲି ଆସିଲୁ, ନହେଲେ EMC ପରୀକ୍ଷା ଫଳ ବାହାରିବାର ଅଛି, ସେଥିପାଇଁ ମୁଁ ପୁଣି ସହରକୁ ଚାଲି ଯାଇଥାନ୍ତି। ଅପେକ୍ଷା ପୁଣି ଅପେକ୍ଷା, ଏ ଅପେକ୍ଷା କରି କରି ମୁଁ ଲାଗୁଛି ମୁଁ ଦିନେ ରତ୍ନାକର ଭଳି ହୁଙ୍କା ପାଲଟିଯିବି। ଭଲ ହେବ, ତାପରେ ତୋ ମୁଣ୍ଡକୁ ଏ ପୋକଗୁଡ଼ାକ ହଟି ପାଲ ହେଇଯିବ। ହଉ ହେଲା, ଯୁଗ ଯୁଗ ଅପେକ୍ଷା କରି ଏମିତି ମନମୋହତକ ସାରିଦେବ କି? ଏତେ ଦିନ ପରେ ମୋ ଆଖି ସାମ୍ନାରେ ପାଇଛି, ଆଗ ମନ ଭରିକି ଟିକେ ଦେଖିନିଏ। କିଏ ଜାଣେ ପୁଣି କେତେବେଳେ ସେ ସୁଯୋଗ ମିଳିବ। ଉପାସନା ଟିକିଏ ଆଲୋକ ପାଖକୁ ଘୁଞ୍ଚିଯାଇ ଏବଂ ଆଖିରେ ଲୁହ ଛଳଛଳ କରି କହୁଥାଏ, ନିଜ ଲକ୍ଷ୍ୟର ସାଧନ କରୁ କରୁ କେତେବେଳେ ତୋଠାରୁ ମୁଁ ଏତେ ଦୂରରେ ଚାଲିଯାଇଛି ତା ହିସାବ ରଖିନି। କିନ୍ତୁ କେତେ ରାତି ତୋତେ ମୁଁ ଝୁରି ତା କେବଳ ମୋ ଆଖିର ଲୁହକୁ ପଚାର କହିବ। ଆଲୋକ ଉପାସନା ଆଖିରୁ ଲୁହ ପୋଛି ଦେଇ କହିଲା, ଆଜିର ଏଇ ମିଳନ କ'ଣ ଲୁହରେ ଲୁହରେ ସାରିଦେବୁ କି? ଦେଖ, ମୁଁ ବି ତୋତେ ଏତେ ଦିନ ପରେ ଦେଖିଛି ଯେ ପ୍ରଥମ ରାଗ ଆଉ ତାପରେ ଲୁହରେ ତୋ ଅବସ୍ଥା ଅସ୍ତବ୍ୟସ୍ତ କରୁଛି। ହାତ ଛନ୍ଦାଛନ୍ଦି ହେଇ ସେ ବରଗଛ ଓହଳ ତଳେ ହଜି ଯାଇଥିଲେ ଦୁହେଁ, ପ୍ରୀତିର ମୁହୂର୍ତ୍ତକୁ ଗୋଟାଇ ଆଣି ନିଜ ହାତ ମୁଠାରେ ବାନ୍ଧିଦେବାକୁ। ସେତିକିବେଳେ ଦୁହେଁ ରଙ୍ଗେଇ ହୋଇଯାଉଥିବା ଫଗୁଣ ଫଗୁଣରେ ଭିଜିଯାଆନ୍ତି ଶ୍ରାବଣ ବର୍ଷାରେ ଏବଂ ହସୁ ବସନ୍ତି ବସନ୍ତ ମହକରେ ଅଛନ୍ତି। ମୁଁ ଶୁଣିଲି ତୋ ସହ ଏକାଠି ପଢ଼ୁଥିବା ସେ ସହରୀବାବୁ ତମ ଘରକୁ ଆସିଛନ୍ତି? ହଁ, ଆସିଛନ୍ତି ବୁଢ଼ୀମାକୁ ଦେଖା କରିବାକୁ। ଆଉ ଆମ ଗାଁରେ କିଛି ଦିନ ରହି କରି ସହରୀବାବୁଠୁ ଦୂରେଇ ରହିବୁ। କିଏ ଜାଣେ କେତେବେଳେ ସୁନା ମାଛ ଭାବି ଜାଲରେ ପକେଇଦେବେ। ତୋର ଯୋଉ କଥା ନା ଆଲୋକ, ଏ ସୁନା ମାଛ କେବଳ ତୋର। ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଉପାସନା। ମୁଁ କିଛି ଦିନ ପାଇଁ ହାଇଦ୍ରାବାଦ ଯାଉଛି। ହାଇଦ୍ରାବାଦ କାହିଁକି ହଠାତ୍? ମୁଁ କହୁଥିଲି ନା ତୋତେ କରିବା ପାଇଁ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇ ଆସିଛି। ସେଥିରେ ମୁଁ ଚୟନ ହେଇଛି ଏବଂ ସାର୍ଟିଫିକେଟ୍ ଦାଖଲ ପାଇଁ ଡାକିଛନ୍ତି। ସେମିତିରେ ପ୍ରେମ ଥାଉ ଚଳନ୍ତୁ। ମ୍ୟାଡ଼ାମ୍ ଆପଣଙ୍କୁ ଡାକରା ଖୋଜା ଆସିଛି। ଉପାସନା ଆଲୋକ ପାଖରୁ ଉଠି ଆସି ପଚାରିଲା, କିଏ ଖୋଜୁଛନ୍ତି ମୋତେ? ବୁଢ଼ୀମା ଖବର ଦେଇଛି, ଦିବ୍ୟବାବୁ ଖୋଜୁଛନ୍ତି ତୋତେ, ଶୀଘ୍ର ଚାଲ। ବ୍ୟସ୍ତତା ଭିତରେ ଉପାସନା ଆଲୋକ ହାତରୁ ହାତ ଖସେଇ କେତେବେଳେ ଚାଲିଯାଇଥିଲା ତାକୁ ଅଜଣା ଥିଲା। ଉପାସନା ଏବଂ ଆଲୋକ ଦୁହେଁ ଦୁହିଁଙ୍କୁ ବହୁତ ବର୍ଷ ଆଗରୁ ଚାହାନ୍ତି। ଆଲୋକ ପ୍ରଥମରୁ ବାପା ମାଆଙ୍କୁ ହରାଇଥିବା ଅନାଥ ପିଲାଟି ଏଇଠି ତା ମାମୁଁ ମାଇଁ ପାଖରେ ରହି ପାଠ ପଢ଼ୁଥିଲେ। ମାଇଁଙ୍କ ଅର୍ଥନୀତି ନିର୍ଯାତନା ଓ ଘୃଣା ଭିତରେ ରୁନ୍ଧି ହୋଇ ପଡ଼ୁଥିଲା ବେଳେ ତା ହାତ ଭିଡ଼ି ନେଇଥିଲା ଉପାସନା। ସବୁ ଶ୍ରେଣୀର ଆଲୋକ ନିଜକୁ ମୁକ୍ତ ବୋଲି ପରିଚୟ ଦେଇ ଆସିଛି। ପାଠ ପଢ଼ା ପାଇଁ ମାମୁଁ ପଇସା ବଢ଼େଇ ଦେବା ବେଳେ ମାଇଁ ତାକୁ ଛଡ଼େଇ ନିଅନ୍ତି। ସେଥିପାଇଁ ଗାଁ ଛକରେ ଭୋଗ ଦୋକାନଟିଏ ଦେବା ସହ ଗାଁର ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଇବା କାମ କରେ। ଥରେ ଆଲୋକ ଟ୍ୟୁସନ୍ ସାରି ଫେରିଲା ବେଳକୁ ଏକ ଦୁର୍ଘଟଣାର ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ପଡ଼ିଥିଲା। ଉପାସନା ରାସ୍ତାକୁ ଉଠାଇ ନେଇ ଡାକ୍ତରଖାନା ତା ଦେହରୁ ରକ୍ତ ନିଗାଡ଼ି ତାକୁ ଜୀବନ ଦାନ ଦେଇଥିଲା। ଯେମିତି ଦୁଃଖୀ ମନର ସାଥୀ ଦୁଃଖୀଟିଏ ଦରକାର, ସେମିତି ଆଲୋକ ଏବଂ ଉପାସନା ଉଭୟଙ୍କ ମନର ହାଲକା କରିବାକୁ ପ୍ରଥମେ ସାଙ୍ଗ ଓ ତାପରେ ମନର ସାଥୀ ସାଜିଥିଲେ। ଉଭୟ ନିଜର ସୁନ୍ଦର ଭବିଷ୍ୟତ ଗଠନ ପାଇଁ ଅଲଗା ଅଲଗା ରହି ନିଜ ପ୍ରେମର ଅଗ୍ନି ପରୀକ୍ଷା ଦେଉଥାନ୍ତି। ବୁଢ଼ୀମା ମୋତେ ଖୋଜୁଥିଲେ କି? ଆଲୋ ହୁଣ୍ଡି, ସକାଳୁ କୁଆଡ଼େ ଯାଇଛୁ? ଛୁଆବାବୁ ତୋତେ କେତେ ଖୋଜିଲେଣି। ଯା ସକାଳୁ ତାଙ୍କ ପାଖକୁ ଯା। ଆରେ ଉପାସନା, ଭଲ କଲ ତମେ ଆସିଗଲ। ସେତେବେଳୁ ଡ୍ରେସଟା ବଟମଟା ସିଲେଇ କରୁଛି, ହେଲେ ହେଉନି। ତମେ ଯଦି ଟିକେ ସାହାଯ୍ୟ କରିଦିଅନ୍ତ ଭଲ ହୁଅନ୍ତା। ଏଇ ଗୋଟେ କଥା, ଆପଣ ଡ୍ରେସଟା ଓହ୍ଲେଇ ଦିଅନ୍ତୁ, ମୁଁ ସିଲେଇ କରିଦେବି। ଦିବ୍ୟବାବୁଙ୍କ ଡ୍ରେସ୍ ଓହ୍ଲାଇ ଉପାସନାକୁ ଦେଲେ ଏବଂ ସେଠି ଛୁଞ୍ଚି ସୂତା ଆଣି ଦିବ୍ୟବାବୁଙ୍କ ବଟମ ଲଗାଇଥିଲା। ଆଚ୍ଛା ବାବୁ, ଏ ଡ୍ରେସ୍ କେମିତି ଲୋଚାକୋଚା ହେଇଯାଇଛି, ମୁଁ ଟିକିଏ ଗରମ ପାଣି ମଡ଼େଇ ଦେଉଛି। ଏବେ ହେଲା, ନିଅନ୍ତୁ ପିନ୍ଧିବେ। ଦିବ୍ୟବାବୁ ସୁନ୍ଦର ଭାବେ ଚଉତ ହୋଇଥିବା ସେ ଡ୍ରେସଟିକୁ ନେଇ ତାଙ୍କ ବ୍ୟାଗ୍ ଭିତରେ ରଖିଦେଲେ। ଆରେ ଏ କ'ଣ ଦିବ୍ୟବାବୁ, ଆପଣ ଡ୍ରେସ୍ ନ ପିନ୍ଧି ରଖିଦେଲେ ଯେ? ନା, ଆଉ ଏ ଯତ୍ନରେ ତମେ ଭାଙ୍ଗି ଦେଇଛ, ତାକୁ ଖୋଲିଦେଲେ ପୁଣି ସେ ଅଡ଼ୁଆ ହେଇଯିବ। ଆଉ ଗୋଟେ ଡ୍ରେସ୍ ପିନ୍ଧି ନେବା।
ଆପଣ ବି ଦିବ୍ୟବାବୁ ସତରେ ପାଗଳ, କହି ହସୁଥିବା ଉପାସନା ତା ଯାହା ଭାବିପାରେ। ହଉ, ସେ ସବୁ କଥା ଛାଡ଼, ମୋତେ ତମ ଗାଁ ବୁଲେଇ ଦେଖେଇବ କହି କୁଆଡ଼େ ଚାଲିଗଲ? ଚାଲନ୍ତୁ ଯିବା, ଆପଣଙ୍କ ପାଇଁ ମୁଁ ସବୁବେଳେ ପ୍ରସ୍ତୁତ। ଦିବ୍ୟବାବୁ ଏବଂ ଉପାସନା ଯାଇଥିଲେ ଗାଁ ନଦୀ ପଠାକୁ, ସେ ବରଗଛ ଓହଳ ପାଖକୁ। ବୁଲେଇ ବୁଲେଇ ସବୁ ଦେଖୁଥିଲା ଉପାସନା ଏବଂ ବଖାଣୁଥିଲା ସେ ସେହି ଜାଗାର ଅତିବାହିତ କରିଥିବା ସମସ୍ତ ସ୍ମୃତିକୁ। ତାପରେ ଦୁହେଁ ଯାଇଥିଲେ ସୋମା ପାଖକୁ। ଆରେ ଉପାସନା, ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ, ତୋର ଦେଖା ନଥିଲା, ପଚାରିଲା ଉପାସନାର ବାପା, ସୋମାର ବାପା। ହଁ ଅଜା, ଟିକେ ସହରକୁ ଯାଇଥିଲି କାମରେ। ଆଉ ଏଇ ହେଉଛି ମୋର ବଡ଼ବାବୁଙ୍କ ପୁଅ ଦିବ୍ୟବାବୁ, ଆସିଛନ୍ତି ଗାଁରେ କିଛି ଦିନ ରହିବାକୁ ଯେ। ହଁ, ଭଲ କଲୁ ମା, ବାବୁଙ୍କୁ ଆମ ଘରକୁ ନେଇ ଆସିଲୁ। ତମେମାନେ ଯାଇକି ସେ ବସ, ମୁଁ ଚା ଜଳଖିଆ ପଠେଇ ଦେଉଛି। ସୌମ୍ୟା କକ୍ଷ ଭିତରକୁ ପଶିଥିଲେ ଉପାସନା ଏବଂ ଦିବ୍ୟବାବୁ। ସେମାନଙ୍କ ଦେଖି ସୋମା ତା ହାତ ଯୋଡ଼ି ଚଞ୍ଚଳ କରି ଖୁସି ହେବାର ଅଭ୍ୟାସ ଦେଖାଉଥିଲା। ସୋମା ଦିବ୍ୟବାବୁ ଦୁହିଁଙ୍କ ମଧ୍ୟରେ ପରିଚିତ କରାଇଥିଲା ଉପାସନା। ଦୁହେଁ ମନଭରି ସୋମା ପାଖରେ ବାଣ୍ଟି ନେଇଥିଲେ ନିଜର ଅନୁଭୂତି ଏବଂ କିଛି ସମୟ ଦୁହେଁ ଚାଲି ଆସିଥିଲେ ସେଠାରେ। ତାପରେ ଦେଖା କରିଥିଲେ ଲିମା ସହ। ଲିମାର ବ୍ୟକ୍ତିତ୍ୱ ଦିବ୍ୟବାବୁଙ୍କୁ ବହୁତ ଖୁସି କରାଇଥିଲା। ଶେଷରେ ଦୁହେଁ ପହଞ୍ଚିଥିଲେ ଘରେ ଏବଂ ସେମାନଙ୍କ ବାଟକୁ ଚାହିଁ ବସିଥିଲା ତା ବୁଢ଼ୀମା। ଦିବ୍ୟବାବୁ ପଶୁ ପଶୁ କହୁଥିଲେ, ଜାଣିଛୁ ବୁଢ଼ୀମା, ମୁଁ ଆଜି ଭାରି ଖୁସି। ଏ ଗାଁର ମାଟି, ପାଣି, ପବନ ସବୁକିଛି ଭାରି ନିଆରା। ଏଠି ସମସ୍ତେ ଭଲ। ନା ଛୁଆ ବାବୁ, ପ୍ରକୃତ କଥା ହେଉଛି ତମ ହୃଦୟଟା ପରିଷ୍କାର, ସେଥିପାଇଁ ସମସ୍ତେ ତୁମକୁ ଭଲ ଲାଗିଲେ। ହଉ ଚାଲ ଛୁଆ ବାବୁ, ତୁମକୁ ଭୋକ ହେବଣି, ହାତ ମୁହଁ ଧୋଇ ଆସ। ସମସ୍ତେ ଭିତରକୁ ଯିବା ଉଦ୍ଦେଶ୍ୟ ହେଉଥିଲା ବେଳେ ଉପାସନା ବାପା ଝଡ଼ ଭଳି ପଶି ଆସି ପେଟରେ ପେଟେ ମଦ ପକେଇ ଦେଇ ଦିବ୍ୟବାବୁଙ୍କୁ ମନ ଇଚ୍ଛା ଗାଳି ଦେଇଥିଲା ବେଳେ, କ'ଣ ସହରୀ ବାବୁ ଏଠି ଧର୍ମଶାଳା ଖୋଲାଯାଇଛି, ଯେତେବେଳେ ଇଚ୍ଛା ଆସି ରହିବ? ଆଉ ଏଠି ତମ ବାପା ହୋଟେଲ ଖୋଲି ଦେଇ ନାହାନ୍ତି ଯେ ବସି ବସି ଏଠି ମାଗଣା ଖାଉଛ। ଏ ନୀଳାଲମ୍ବ ଉପନ୍ୟାସ ବାପା, ଚୁପ୍ କର, କାହାକୁ କ'ଣ କହୁଛୁ? ଛୁଆବାବୁଙ୍କର କୌଣସି ଚିଜରେ ଅସୁବିଧା ନାହିଁ, ମାଣିକ ରତ୍ନ ଭରପୁର ମୋ ବଡ଼ବାବୁଙ୍କ। ବୁଢ଼ୀ ପାଟି କରି କହିଲା ତା ପୁଅକୁ, ଯଦି ଏତେ ବଡ଼ ଲୋକ ଏଠି ଆସି ଭିକାରୀଙ୍କ ଭଳି କାହିଁକି ପଡ଼ି ରହିଛି? ଉପାସନା ରାଗିଯାଇ କହିଲା, ବାପା ବନ୍ଦ କର ତମ ଖରାପ କଥା ଗୁଡ଼ାକ। ବାପାଙ୍କର କୌଣସି ଧନ ସମ୍ପତ୍ତିକୁ ଲୋଭ ନାହିଁ କି ସ୍ନେହ ଶ୍ରଦ୍ଧା ପାଇଁ ଟିକିଏ ଏଠି ଆସିଯାଇଛନ୍ତି। ଆଜି ଯାଏ ପଇସା ନେଇ ମଦ ଭାଟିରେ ତମେ ଖର୍ଚ୍ଚ କରୁଛ, ସେ ସବୁ ମୋ ବଡ଼ ବାବୁଙ୍କର। ରଖ ତୋ କଥା, ଆଉ ତ କିଛି କହିଲି ବଡ଼ ବାବୁ, ଦିବ୍ୟବାବୁ, ଏବେ ମୁଁ ଟିକି କି ଟଙ୍କା ଦେଉଛି, ମୋତେ କ'ଣ ଟଙ୍କା ଦେଖାଉଛୁ? ଉପାସନା ବନ୍ଦ କରି ଏସବୁ ଅଯଥା କାରଣ ପାଇଁ ଝଗଡ଼ା କରିନି, ଏବେ ନିଶାରେ ମାତାଲ ଅଛନ୍ତି, କିଛି ବି ବୁଝିପାରିବେନି। ଦିବ୍ୟବାବୁ କହୁଥିଲେ, ସେ କଥା ନୁହେଁ ବାବୁ, ମୋର ଆଉ ବୁଢ଼ୀମାକୁ ତ ସବୁବେଳେ ଅଭ୍ୟାସ ଦେଇ ଗାଳି କରୁଛନ୍ତି, ହେଲେ ତୁମକୁ ଗାଳି କଲେ ଆମେ ସହିପାରିବୁନି। ସେଦିନ ବୁଢ଼ୀମା ତମକୁ ମିଛ କହିଥିଲା ଯେ ବୁଲେଇ ପଡ଼ିଥିବା ତା ମୁଣ୍ଡ ଫାଟି ଯାଇଥିଲା। ବରଂ ମୋ ବାପା ଘୋଷାଡ଼ି ଆଣି ତାକୁ ପେଲି ଦେଇଥିବାରୁ ତା ଏ ଅବସ୍ଥା। ତମେ କ'ଣ କହୁଛ ଉପାସନା? ହଁ, ମୁଁ ସତ କହୁଛି। ଦିବ୍ୟବାବୁ ବୁଢ଼ୀମା ପାଖକୁ ଯାଇ କହିଲେ, ବୁଢ଼ୀମା, ତମେ ମୋତେ ମିଛ କାହିଁକି କହୁଥିଲ? ମୋତେ ସତରେ ଏତେ ପର କରିଦେଲ? ସେମିତି କଥା ନୁହେଁ ଛୁଆବାବୁ, ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି, ମୋତେ କ୍ଷମା କରିଦିଅ ମୋ ପୁଅର ବ୍ୟବହାର ପାଇଁ। ନାହିଁ ବୁଢ଼ୀମା, ବରଂ କ୍ଷମା ମୋର ମାଗିବା କଥା, ମୋ ପାଇଁ ତମେ ଦୁହେଁ ଅସୁଲ। ମୁଁ କାଲି ଏଠାରୁ ନିଶ୍ଚୟ ଚାଲିଯିବି। ଛୁଆବାବୁଙ୍କୁ ମୋ କଥା ଶୁଣ, ଶୁଣ ଛୁଆବାବୁ, କହି ପଛରେ ଦୌଡ଼ୁଥିଲା ବୁଢ଼ୀ। ସେ କକ୍ଷର ଝରକା ପଟରୁ ମୁହଁ କରି ବସିଥାନ୍ତି ଦିବ୍ୟବାବୁ। ହୁଏତ ଆଜିର ଘଟଣା ପାଇଁ ନିଜକୁ ଦାୟୀ କରି ଗ୍ଲାନିରେ ଗର୍ଜିତ ହେଉଛନ୍ତି। କାହାର ହାତ ସ୍ପର୍ଶରେ ତାଙ୍କ ଧ୍ୟାନ ଭାଙ୍ଗିଲା। ପଛକୁ ବୁଲି ଚାହିଁଲେ, ଦେଖିଲେ ଉପାସନା ଛିଡ଼ା ହେଇଛି। ଆପଣ ଏଠି ଏମିତି ମନ ମାରି ବସିଛନ୍ତି ଯେ ଦିବ୍ୟବାବୁ? ନାହିଁ ତୁମକୁ କିଛି କହିଲା? ନିଜର ଲୋକଙ୍କୁ ମନ କଥା କହିବାକୁ ପଡ଼ିଥାଏ, ଆଖି ଦେଖି ବୁଝି ହୋଇଥାଏ। ସେସବୁ ଛାଡ଼ନ୍ତୁ, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବାର ଅଛି, ମୋ ସହ ଚାଲନ୍ତୁ। ହେଲେ କୁଆଡ଼େ? ଆପଣ ଆଗ ଚାଲନ୍ତୁ, ସେ ସବୁ କଥା ଆପେ ବୁଝିଯିବେ। ଦିବ୍ୟବାବୁ ହାତ ଟାଣି ଟାଣି ନେଇଥିଲା ଉପାସନା ତାଙ୍କ ଗାଁ ନଈକୂଳକୁ। ଘର ଭିତରେ ଆପଣଙ୍କୁ ଭାରି ଅଣନିଶ୍ୱାସୀ ଲାଗୁଥିବ, ଏ ଖୋଲା ପବନରେ ମନଭରି ନିଶ୍ୱାସ ଉପଭୋଗ କରନ୍ତୁ। ମୋର ସବୁ ସାଙ୍ଗମାନଙ୍କୁ ତ ଦେଖା କଲେ, କେବଳ ଆଉ ଗୋଟେ ସାଙ୍ଗ ସହ ସାକ୍ଷାତ ବାକି ଅଛି। ହଁ, ଏଇ ସୁନ୍ଦର ଜହ୍ନ ମୋ ଆଉ ଗୋଟେ ସାଙ୍ଗ। ନିତି ମନ ହାଲୁକା କରିବାକୁ ମୁଁ ଚାଲିଆସେ ଏ ଫୁଲେଇ ପାଖକୁ ଆଉ ମନଭରି ଲୁହ ଗଡ଼େଇଥାଏ। ସତରେ ଉପାସନା, ତମେ ବହୁତ ଭଲ। ଏତେ କଷ୍ଟ ଛାତି ତଳେ ଲୁଚେଇ ଦେଇ ସୁନ୍ଦର ହସଟିଏ ହସି ସମସ୍ତଙ୍କୁ ନିଜର କରିପାର। ମୋ କଥା ହେଉଛି ବହୁ କଷ୍ଟକର, ବହୁତ ଶୀଘ୍ର ତୁମକୁ ଏଇ ଦେଖିଲେ କେତେ ଶୀଘ୍ର ପର କରିଦେଲେ। ଟିକେ ଆଗକୁ ନିଜ ଲୋକ ବୋଲି ହାତ ଦେଉଥିଲ, ଏବେ ପୁଣି ଉପକାର ତା ଋଣ କଥା କହୁଛ। ନିଜ ଲୋକଙ୍କୁ ସାହାଯ୍ୟ ନୁହେଁ, ସହଯୋଗ କୁହାଯାଏ। ତା ଛଡ଼ା ବାପା ତୁମକୁ ଘର ଝିଅ ବୋଲି ଗ୍ରହଣ କରିଛନ୍ତି।
ବହୁତ ସମୟ ବସି ଗପସପ କରିଥିଲେ ଦୁହେଁ ଏବଂ ଜହ୍ନ ଆଲୁଅରେ। ତା ପରଦିନ ସକାଳୁ ନାଲିଗାଡ଼ିରେ ଆସି ପହଞ୍ଚିଲେ ଶିବାନୀଶଙ୍କର ବାବୁ ଉପାସନା ଘରେ। ପହଞ୍ଚି ଡାକ ଛାଡ଼ିଲେ ତାର ମାଉସୀ, ତାର ମାଉସୀ। କୁଆଡ଼େ କିଏ ଡାକୁଛ ମତେ? କ'ଣ ହେଲା, ଏତେ ବଡ଼ ପାଟିରେ କିଏ ଡାକୁଛ ମତେ? ବୁଢ଼ୀ ବାହାରକୁ ଆସି ଦେଖିଲା ଶିବାନୀଶଙ୍କର ବାବୁ ସୁଟ୍ ବୁଟ୍ ପିନ୍ଧି ଛିଡ଼ା ହେଇଛନ୍ତି। କି ଭାଗ୍ୟ ଏ ବୁଢ଼ୀର, ସ୍ୱୟଂ ଭଗବାନ ପାଦ ମୋ କୁଡ଼ିଆରେ। ଆସ ବାବୁ ଆସ, ପାଛୋଟି ଆଣିଲା ବୁଢ଼ୀ। ନା ମାଉସୀ, ଭଗବାନଙ୍କ ଦରଜାରେ ମତେ କେତେ ଦେବେନି। ମୁଁ ବି ତମମାନଙ୍କ ଭଳି ମଣିଷଟିଏ। ବରଂ ଭଗବାନ ତମେ ନଥିଲେ ମୋ ଘର କିଏ ସମ୍ଭାଳିଥାନ୍ତା? ଆୟୁଷ ଆୟୁଷ। ବର୍ଷର ଅପେକ୍ଷା ଅନ୍ତ ଘଟାଇ ଯେମିତି ରାମଚନ୍ଦ୍ର ଆସିଛନ୍ତି ଶବରୀ କୁଟୀରକୁ, ସେମିତି ଖୁସି ହେଉଥାଏ ତାରା ବୁଢ଼ୀ ତା ବାବୁଙ୍କୁ ଦେଖି। ବାବୁ, ମୋ ଘରେ କ'ଣ ଅଛି ଯେ ଆପଣଙ୍କୁ ଦେବି? ମୋର କିଛି ଦରକାର ନାହିଁ ମାଉସୀ। ଆଗ ମୋ ଝିଅକୁ ଟିକିଏ ଡାକ, ମୁଁ ତାକୁ ଦେଖି କେବେଠୁ ଦେଖିନି ତାକୁ। ଏ ହୁଣ୍ଡି ଲୋ, ଚାଲିଆ ଦେଖିବୁ କିଏ ଆସିଛନ୍ତି। ଏକା ଡାକରେ ଦିବ୍ୟବାବୁ ବାହାରକୁ ଆସିଲେ ଏବଂ ଶିବାନୀଶଙ୍କର ବାବୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ବାପା, ତମେ କେତେବେଳେ ଆସିଲ? ହଁ, ମୁଁ ଆସିଆ ଜାଣିବାକୁ ପାଇଲି ତୁ ଏଠିକୁ ଆସିଛୁ, ତେଣୁ ଚାଲି ଆସିଲି। ଆଉ ଭାବିଲି ଉପାସନାକୁ ଦେଖା କରି ଚାଲିଯିବି। ଛୁଆ ବାବୁ, ତମ ସାଙ୍ଗ କେଉଁଠି ଅଛି ତାକୁ ଟିକିଏ ଡାକିଦିଅ। ହେଲେ ବୁଢ଼ୀ ମା, ସେ ତ ସକାଳୁ ଘରେ ନାହାନ୍ତି। ମୁଁ ତାକୁ ସବୁଆଡ଼େ ଖୋଜି ସାରିଲାଣି, ସକାଳୁ ନାହିଁ। ହେଲେ ଏତେ ପାହାନ୍ତାରୁ ଉଠି କୁଆଡ଼େ ଯାଇଛି? ଘର ଭିତରକୁ ଆସି ଥକ୍କା ମାରି ବସି ପଡ଼ିଲା ଉପାସନା। ବାପା, ସବୁ ସରିଗଲା ଲୋ ବୋଉ, ସବୁ ସରିଗଲା। ଆମ ନା ପାଣି ସବୁ ତଳେ ପଡ଼ିଗଲା। କ'ଣ ହେଲା? କାହିଁ ସକାଳଟାରୁ ଏମିତି ବୋଲି କହୁଛୁ? ବୋଲି ନୁହେଁ ଲୋ ବୋଉ, ସତ କଥା ଯାହା ଦେଖିବୁ ତୋ ନାତୁଣୀ କ'ଣ କରିଛି। କ'ଣ କରିଛି ମୋ ନାତୁଣୀ? ସେହି ସମୟରେ ଉପାସନା ଆସି ପହଞ୍ଚିଲା ଘର ଦ୍ୱାର ସାମ୍ନାରେ ପଡ଼ିଥିଲା କେବଳ ଫୁଲମାଳ, ମଥାରେ ସିନ୍ଦୁର ଏବଂ ତା ପାଖରେ ଛିଡ଼ା ହେଇଥିଲା ଅମନ, ଯିଏକି ସକାଳୁ ଉଠି ଟଳଟଳ ହେଉଥାଏ ମଦ ନିଶାରେ। ଅମନ ହେଉଛି ଶ୍ରୀମତୀ ସୁକାନ୍ତି ଦେବୀ ଏବଂ ଶ୍ରୀଯୁକ୍ତ ଅନାଦି ରଥଙ୍କ ପୁଅ, ଯିଏକି ସମ୍ପର୍କରେ ହେବ ଆଲୋକର ମାମୁଁ ଏବଂ ମାଇଁ। ଆଉ ଅମନ ହେଉଛନ୍ତି ଆଲୋକର ମାମୁଁ ପୁଅ ଭାଇ, ଯିଏକି ସବୁବେଳେ ଟୁଳୁବୁଳୁ ହେଉଥାଏ ମଦ ପୋଖରୀରେ। ଉପାସନା ବାପା ଏବଂ ଅମନ ହେଉଛନ୍ତି ମଦ ଭାଟିର ଘନିଷ୍ଠ ବନ୍ଧୁ। ଏସବୁ ଦେଖି ସେମିତି ଉପାସନା ବୁଢ଼ୀ ମାର ପାଦ ତଳୁ ମାଟି ଖସି ପଡ଼ୁଥାଏ। ଆକାଶରୁ ଏବେ ସତେ ଯେମିତି ବଜ୍ରପାତ ହେଇ ବୁଢ଼ୀ ମୁଣ୍ଡଟା ଖଣି ଭଣି ହେଇଯିବ। ତା ମୁଣ୍ଡ ବୁଲାଇ ଦେଉଛି, ପାଟି ଶୁଖିଯାଉଛି। ପାଦ ତଳୁ ପଛ ଘୁଞ୍ଚି ଘୁଞ୍ଚି ବୁଢ଼ୀ ପଡ଼ୁ ପଡ଼ୁ ଧରିନେଲା ଦିବ୍ୟବାବୁ। ବୁଢ଼ୀ ଉପାସନା ପାଖକୁ ଉଠିଯାଇ ଚାଲିଆସିଲେ। ଏସବୁ ମିଛ ନା ହୁଣ୍ଡି? ତୁ ମୋ ସହ ଥଟ୍ଟା କରୁଛୁ ନା? ନା ବୁଢ଼ୀମା, ଏସବୁ ସତ। ଆମ ଗାଁ ଦକ୍ଷିଣକାଳୀ ଆଗରେ ସାକ୍ଷୀ ରଖି ମୁଁ ୟାଙ୍କୁ ବାହା ହେଇଛି। କିନ୍ତୁ ଏତିକି ତୁ କ'ଣ ପାଇଁ କଲୁ ହୁଣ୍ଡି? ତୋ ସୁନ୍ଦର ଭବିଷ୍ୟତକୁ ପଛରେ ପକେଇଦେଲୁ। ଏମିତି ଗୋଟେ ରାସ୍ତା କ'ଣ ପାଇଁ ଆପଣେଇ ନେଲୁ? ଏ ବୁଢ଼ୀ ମା ଉପରେ ତୋର କ'ଣ ଭରସା ନଥିଲା? ମୁଁ କ'ଣ ତୋ ପାଇଁ ରାଜକୁମାରଟେ ବାଛି ନେଇ ନଥାନ୍ତି? ତୁ ମୋତେ କିଛି ପଚାରନା ବୁଢ଼ୀମା, ମୁଁ ତା ଉତ୍ତର ଦେଇପାରିବିନି। କ'ଣ କହିଲୁ, ଉତ୍ତର ଦେଇପାରିବୁନୁ? ବୁଢ଼ୀ ହାତ ଉଠିବାକୁ ଉପାସନାକୁ ଥାପୁଡ଼ା ମାରିବା ପୂର୍ବରୁ ଧରି ନେଇଥିଲା ଉପାସନା। ଥାଉ ଥାଉ, ମୁଁ ପୁଣି ପଣିଆ ମୁରବୀ ପଣିଆ ଦେଖାନି। ଆଉ ଆଦିବାସ ଦେବାକୁ ଆସୁଛୁ, ଆମକୁ ଆଶୀର୍ବାଦ କର। ଛୁଆ ବାବୁ, ତାଙ୍କୁ କହିଦିଅ ମୋ ଆଖି ଆଗରୁ ସେ ଚାଲିଯିବ, ମୁଁ ତା ମୁହଁ ଦେଖିବାକୁ ଚାହୁଁନି। ସେଠୁ ଚାଲିଯାଇଥିଲା ଉପାସନା, ଆଉ ଚାହିଁ ନଥିଲା ପଛକୁ ଫେରି ସେ। ଯା ଚାଲିଯା, କ'ଣ ଟିକିଏ ରାଗିକି କହିଦେଲି ବୋଲି ଚାଲିଗଲା ସେ ଛୁଆବାବୁ। ଯାଉ ସେ, ମୁଁ ବି କେବେ ଚାହିଁବିନି ତାକୁ। ଦିବ୍ୟବାବୁ ବୁଢ଼ୀମାକୁ ସାନ୍ତ୍ୱନା ଦେଇ କହୁଥିଲେ, ଚିନ୍ତା କରନି, ଏହା ପଛରେ ନିଶ୍ଚିତ ଉପାସନାଙ୍କ କୌଣସି ତ୍ୟାଗ ଥିବ, ମୁଁ ଭଲ ଭାବେ ଜାଣେ। ଶିବାନୀଶଙ୍କର ବାବୁ ବୁଢ଼ୀମାଙ୍କ ପାଖରେ ବସି କହିଲେ, ମାଉସୀ, ତା ଭାଗ୍ୟ ଉପରେ ତାକୁ ଛାଡ଼ିଦେ। ମୁଁ ଜାଣି ଆସିଥିଲେ ଝିଅକୁ ତାକୁ ମୋ ଘରକୁ ବୋହୂ କରି ନେଇଥାନ୍ତି। ହେଲେ ବୁଢ଼ୀ ଶିବାନୀଶଙ୍କର ବାବୁଙ୍କ ଗୋଡ଼ ଧଳି ପକାଇଲା। କହିଲା, ମୋତେ କ୍ଷମା କରିଦିଅ ବାବୁ, ମୁଁ ଆପଣଙ୍କର ଋଣ ଶୁଝି ପାରିଲିନି। ହୁଣ୍ଡି ତା ଦୁର୍ଭାଗ୍ୟକୁ ବରଣ କରିନେଲା। ତାପରେ ଗାଡ଼ି ଧରି ବାହାରି ଯାଇଥିଲେ ଶିବାନୀଶଙ୍କର ବାବୁ ଏବଂ ଦିବ୍ୟବାବୁ। ଆଉ ସେପଟେ ସୁକାନ୍ତି ଦେବୀ ଖୁସିରେ ପାଟି କରି କୁହନ୍ତି, ଦେଖ ମୋ ବୋହୂ ଆସୁଛି। ଏ ଗାଁ ମାଇପେ କହୁଥିଲେ ନା ମୋ ପୁଅକୁ କେହି ଝିଅ ଦେବେନି, ସବୁ ଆଖି ତାଡ଼ି ତାଡ଼ି ଦେଖି ମୋ ବୋହୂକୁ ଆସୁଛି। ପୁଅ ବୋହୂକୁ ବନ୍ଦାପନା କରି ସୁକାନ୍ତି ଦେବୀ ଘର ଭିତରକୁ ନେଇଯାଇଥିଲେ। ଏ ଦେଖ, ଏଇଟା ହେଉଛି ତୋର କକ୍ଷ, ତୁ ଲୁଗାପଟା ବଦଳାଇ ଟିକିଏ ବିଶ୍ରାମ କର କହି ଚାଲିଗଲେ। ଉପାସନା ମନେ ମନେ କହୁଥାଏ, ଦେହରେ ପିନ୍ଧିଥିବା ଲୁଗା ଖଣ୍ଡକ ଛଡ଼ା ସେ ଆଣିଛି ବା କ'ଣ? ତା ଶାଶୁ ଦେଇଥିଲେ ଘରେ ଲୁଗାପଟା ବଦଳେଇ ଦେ, ହେଲେ ଥରେ ତ କାହିଁ ତା ପରିସ୍ଥିତି ଆଡ଼କୁ ଆଖି ବୁଲେଇ ଆଣିଲେନି। ବୋହୂର ଅସୁବିଧା ଶୁଣିବା ଆଗରୁ ହୁଏତ ସେ ସେଠାରୁ ଚାଲି ଯାଇଥିଲେ। ନୂଆ ବୋହୂକୁ ଦେଖିବାକୁ ଘରେ କୁଣିଆ ବନ୍ଧୁବାନ୍ଧବଙ୍କ ସୁଅ ଛୁଟୁଥାଏ। ନାନା ଲୋକଙ୍କ ତୁଣ୍ଡରେ ନାନା କଥା। କିଏ କହୁଥାଏ, ଏଭଳି ମଦୁଆ ପୁଅଟାକୁ ସୁନ୍ଦର ଝିଅଟିଏ ମିଳିଲା ବୋଲି କିଏ ଆଶା କରିଥିଲା?
ଆଉ କିଏ ତ ସତକ କାଟି ଦେଇ କହୁଥାଏ, ମୁଦୁଲି ହେଲେ କ'ଣ ହେଲା, ସୁକାନ୍ତ ତ କୌଣସି ଆଶା ନ ରଖି ଗରିବ ଘରୁ ଝିଅଟିଏ ଆଣିଛି। ଲୋକଙ୍କ ସମାଲୋଚନା ଶୁଣି ଉପାସନାର ମନ ତଳେ ଲୁଚି ରଖିଥିବା ଛୋଟିଆ ହୃଦୟଟା ଛଟପଟ ହେଉଥାଏ ମଧ୍ୟ ତାକୁ ସମ୍ଭାଳି ନେଉଥିଲା। ବାହାଘର 3 ଦିନ ସରି ଚତୁର୍ଥ ଦିନ ସାହି ଭାଇ ଲୋକଙ୍କୁ ଭୋଜି ଭାତ ଦେଇସାରିଲା ପରେ ରାତିର ଆଗମନ ବାସର ରାତି ପାଇଁ ସମସ୍ତ ପ୍ରସ୍ତୁତ କରିସାରିଛି। ଗାଁ ଭାଉଜମାନେ ଉପାସନାକୁ ସେ ରୁମ୍ ଭିତରେ ଛାଡ଼ିଦେଇ ଚାଲି ଆସିଥିଲେ। ଏବେ ସେ ଘର ଭିତରେ ନିଜକୁ ଆବିଷ୍କୃତ କରିଥିଲା ଉପାସନା। ଛାତି ଭିତରେ ଚାପି ରଖିଥିଲା ସବୁ କୋହକୁ ଭୋ ଭୋ ହୋଇ କାନ୍ଦି ନିଗାଡ଼ି ଦେଇଥିଲା ଏବଂ ତା କାନ୍ଦ ସବୁ ରୁମ୍ ଭିତରେ ଥିବା ପଙ୍ଖା କଟକଟ ଶବ୍ଦରେ ଉଭେଇ ଯାଇଥିଲା। ଆଖିରୁ ଲୁହ ପୋଛି ଭାବୁଥିଲା କେମିତି ଠେଲି ହେଇଗଲା ତା ଜୀବନଟା ଅନ୍ଧାର ଭିତରକୁ, ଆଉ ଏତେ ଭିତରୁ ଠେଲି ହେଇଯାଇଛି ଜାଣିଶୁଣି ତା ଜନ୍ମ କରିଥିବା ବାପା। ସେଦିନ ରାତିରେ ଚାଲି ଆସିଥିଲା ତା ପାଖକୁ ଆଉ ମାଗି ନେଇଥିଲା ତାଙ୍କ ଜନ୍ମ କରିଥିବା ଋଣ। କାନ୍ଦି କାନ୍ଦି ପଡ଼ିଯାଇଥିଲା ତା ପାଦ ପାଖରେ, କହିଥିଲା ମଦ ପିଇ ପିଇ ସେ ବହୁତ ବାକି ହେଇଯାଇଛନ୍ତି। ଏବେ ବାକିଆ ହେଇଥାନ୍ତି ଯେ ବୁଢ଼ୀ ମା ତା ଜୀବନ ଯାକ ଖଟଣି ବି ସେ ଶୁଝିପାରିବନି। ଆଉ ତା ବୁଢ଼ୀ ମା ଯାକ ବାଡ଼ି ଘର ଢିଅ ସବୁ ବାପାଙ୍କ ପଛରେ ସୁଝି ସୁଝି ସବୁ ବିକ୍ରି କରିସାରିଛି। ଆଉ ଅମନ ପାଖରେ ଧାର କାଗଜଟେ ବୁଢ଼ୀ ରଖିଛି। ତାଙ୍କ ମା ସୁକାନ୍ତି ଦେବୀ ଏବଂ କଥା ଜାଣିବା ପରେ ବାପାଙ୍କୁ କରଜ ଶୁଝିବାକୁ ପ୍ରତିଥର ସତର୍କ ବାର୍ତ୍ତା ପହଞ୍ଚାଉଥିଲେ। ପରେ ଜାଣିବାକୁ ପାଇଲେ କୌଣସି ପ୍ରକାରେ ସେ ନୀଲାମ୍ବରର ଝିଅ ଉପାସନା ତାଙ୍କ ଭଣଜା ଆଲୋକକୁ ମନ ଦେଇ ସାରିଛି। ଆଲୋକ ପ୍ରତି ତା ମାଇଁ ପ୍ରଥମରୁ ଇଚ୍ଛିତ, ଯାହା ଫଳରେ ସବୁ ଜିନିଷକୁ ଆଲୋକ ଭାଗକୁ ଖୋଜି ଦେଇଛି ତା ଅମନର ଭାଗ। ସେ ମଧ୍ୟ ବହୁତ ଭରସା ଶୁଣିଛନ୍ତି ଉପାସନା ନାଁରେ। ଯଦି ସେ ଉପାସନା ହାତ ମାଗିବାକୁ ତା ବୁଢ଼ୀମା ପାଖକୁ ଯାଇଥାନ୍ତେ, ତେବେ ସେ ଉପାସନା ହାତ ମାଗିବା ତା ହାତ ବୁଢ଼ୀ ପାଖକୁ ଯାଆନ୍ତି, ତେବେ ସେ ନିଶ୍ଚିତ ପ୍ରସ୍ତାବକୁ ଅସ୍ୱୀକାର କରି ଫେରାଇଦେବ। ଏଇଟା ହିଁ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଏଇ ବାହାନାରେ ହାତେଇ ନେଇଥିଲେ ଉପାସନାକୁ। ସେ ବାପା ଜନ୍ମ ଦେଲା ଦିନଠୁ ଦିନେ ହେଲେ ବି ତା ମୁହଁକୁ ଚାହିଁନାହାନ୍ତି, ବରଂ ମା ଛାଡ଼ି ଯିବା ଦୋଷଟା ତା ଉପରେ ଲଦି ଦେଇଛନ୍ତି। ତେବେ ଆଜି କେଉଁ ହିସାବରେ ଚାଲି ଆସିଥିଲା ତା ପାଖକୁ ଜନ୍ମ କରିଥିବା ଋଣ ମାଗିବାକୁ? ଖାଲି ଜନ୍ମ ଦେଲେ ଯଦି ସମସ୍ତେ ବାପା ଏବଂ ମା ଆଖ୍ୟା ପାଇଯାଆନ୍ତେ, ତେବେ ଶ୍ରୀକୃଷ୍ଣଙ୍କ ମା ଦେବକୀ ବଦଳରେ ଯଶୋଦା ନାମ କେହି ନିଅନ୍ତେ ନାହିଁ। ଯଦି ମା ଏବଂ ବାପା ଦୁହିଁଙ୍କ ସ୍ନେହ ଯିଏ ଅଜାଡ଼ି ଦେଉଛି, ସେ ହେଉଛି ତା ବୁଢ଼ୀ ମା। ହେଲେ ଆଜି ତାକୁ କନ୍ଦେଇ ଚାଲି ଆସିଲି। କେମିତି ବି ବୁଝେଇଥାନ୍ତି ତାକୁ ଏସବୁ ତା ଆଗରେ ନ କହିବାକୁ ତା ବାପା ବୁଢ଼ୀ ମାର ନିୟମ ଦେଇଛି। ଆସିଲା ବେଳକୁ ଘର ବଡ଼ ବାବୁ ଏବଂ ଦିବ୍ୟ ବାବୁ ଥିଲେ। ସେମାନେ ବି କ'ଣ ଭାବିଥିବେ କେଜାଣି। କଷ୍ଟ ତା ଆଖିର ବନ୍ଦ ହୋଇ ଆସୁଥିଲା ବେଳେ ହଠାତ୍ ସଜବାଜ ହୋଇଥିବା ଫୁଲମାଳ ତା ପିନ୍ଧିରେ ବାଜି ତା ଭାଙ୍ଗିଦେଲା। ବର୍ତ୍ତମାନ ଫେରିଆସିଥିଲା ସେ ଆଉ ଏକ ଭୟାନକ ଦୁନିଆକୁ। ସବୁ କୁଆଁରୀ ଝିଅ ମନରେ ଏ ରାତିକୁ ନେଇଥାଏ ଅନେକ ସ୍ୱପ୍ନ, ଆଶା, ଆକାଂକ୍ଷା। କିନ୍ତୁ ଉପାସନା ପାଇଁ ଏ ରାତି ତପସ୍ୟାର ରାତି। ଏ ମନଟାକୁ ସେ ଆଲୋକ ପାଖରେ ସମର୍ପି ଦେଇଦେଇଛି। ଆଉ ଆଜି ସେ ମନଟା ଆଜି କେମିତି ଅମନ ପାଖରେ ସମର୍ପଣ କରିବା ତା ସମ୍ଭବ ଅଟେ? ମନର ଗୋଟେ ଖେଳନା ନୁହେଁ ଯେ ଏଠି ସେଠି ହରେଇ ଦେଇଦେବ। ତା ପ୍ରତିଟି ରକ୍ତ କଣିକା, ନିଶ୍ୱାସ, ଉତ୍ଥାନ ପତନରେ ଆଲୋକ ଅବସ୍ଥିତ। ଆଉ ଯାହାକୁ ହାତେ ସେ 7 ଜନ୍ମ ପାଇଁ ଧରିଛି, ତାଙ୍କ ସହ ବିଶ୍ୱାସଘାତ ବି କରିପାରିବନି। ପ୍ରତ୍ୟେକ ସ୍ତ୍ରୀ ନିଜକୁ ସ୍ୱାମୀ ପାଖରେ ସମର୍ପିବା ପରେ ହିଁ ସୌଭାଗ୍ୟବତୀ ବୋଲି ମନେ କରିଥାନ୍ତି। ମନେ ମନେ ସାହା ହେବାକୁ ଡାକିଥାଏ ସେ ଈଶ୍ୱରମାନଙ୍କୁ, ମୋତେ ଏ ପରିସ୍ଥିତିକୁ ରକ୍ଷା କର। ଠିକ୍ ଏହି ସମୟରେ ବାହାରୁ ଜୋରରେ ଶବ୍ଦ ଶୁଣାଗଲା। କିଏ ଯେମିତି ବଡ଼ ଜୋରରେ ପାଟିତୁଣ୍ଡ କରୁଛି। ଘର ନୂଆ ବୋହୂଟା ଆଜି ପୁଣି ଚତୁର୍ଥୀ, ସେ ତ ରୁମ୍ରୁ ବାହାରି କୁଆଡ଼େ ଯାଇପାରିବନି। ଧୀରେ ଧୀରେ ତା ଜିଜ୍ଞାସା ବଢ଼ିଯାଇଛି ବାହାର ଘଟଣା ଜାଣିବାକୁ। ତା ରୁମ୍ ବାହାରେ ଥିବା ବାରଣ୍ଡାକୁ ଯାଇ ସେଠାରେ ଝରକାକୁ ଆସ୍ତେ କରି ଖୋଲିଲା ଉପାସନା ଏବଂ ଦେଖିଲା ଅମନ ମଦ ପିଇ କାହା ସହ ଗୋଟେ ପାଟିତୁଣ୍ଡ କରିବା ସହ ତାକୁ ମାରପିଟ କରୁଛନ୍ତି। ଏସବୁ ଦେଖି ଉପାସନା ମନ ଭିତରେ ଭୟ ପଶି ଆସିଥିଲା। ଏମିତି ଦିନ ରାତି ମଦରେ ବୁଡ଼ି ରହୁଥିବା ଲୋକକୁ ନେଇ ଆଜୀବନ ସେ କେମିତି ସଂସାର କରିବ? ତା ଚାରିପାଖେ କେବଳ ଅନ୍ଧାର ହିଁ ଅନ୍ଧାର ଦିଶୁଥିଲା। କେହି ଘର ଭିତରକୁ ଆସୁବାର ଅନୁମାନ କରି ଉପାସନା ଚାଲି ଯାଇଥିଲା ରୁମ୍ ଭିତରକୁ ଏବଂ ଥକା ମାରି ବସି ପଡ଼ିଥିଲା ସେ ଖଟ ଉପରେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.